ଗତକାଲି ରାତିରୁ ଲଗାଣ ବର୍ଷା ଫଳରେ ବାଲେଶ୍ୱରର ଇଏ ହେଉଛି ନୂଆସାହି ଛକ, ଯିଏକି ରେମୁଣା ବା ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ। ଆପଣ ଦେଖୁଛନ୍ତି ଯେଉଁ ମୁଖ୍ୟ ସଡ଼କ ଉପରେ ବର୍ତ୍ତମାନ ପାଖାପାଖି 1.5 ଫୁଟ 2 ଫୁଟ ଉପରେ ପାଣି ଜମିଛି। ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି ପାଣି ଭିତରେ ପଶିକି ଗାଡ଼ିରେ ଯାତାୟାତ କରୁଛନ୍ତି, ଯେଉଁମାନଙ୍କ ସେମାନଙ୍କ ଗାଡ଼ିର ପାଖାପାଖି ଅଧା ଅଧି ଚକ ବୁଡ଼ି ଯାଉଛି। କିଛି ଲୋକ ଯେଉଁମାନେ ଆସୁଛନ୍ତି ଏ ଗାଡ଼ିରେ ପାଣି ଚଲେଇ, ମାନେ ଗାଡ଼ି ଚଲେଇବା ଯୋଗୁଁ ଆମେ ଦେଖୁଛୁ ସେମାନେ ଗାଡ଼ି ମଧ୍ୟ କିଛି ଜାଗାରେ ସେମାନଙ୍କର ବନ୍ଦ ହେଇଯାଉଛି। ଏବଂ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିକ ଅଛି ଆପଣ ଦେଖୁଛନ୍ତି, ସେ ଦୋକାନ ଗୁଡ଼ିକ ଭିତରକୁ ମଧ୍ୟ ପାଣି ପଶିଗଲାଣି, ଯାହାଫଳରେ ସେମାନେ ଦୋକାନ ବଜାର ବି ମଧ୍ୟ ଆଉ ଖୋଲି ପାରୁନାହାନ୍ତି। ଏ ସମସ୍ୟା ଯଦିଓ ଏବେକାର ନୁହଁ, ଦୀର୍ଘ ଦିନର। ଏ ଯେଉଁ ପାଣି ନିଷ୍କାସନ ହେଇପାରୁନି, ଏହାର ମୁଖ୍ୟ କାରଣ କୁହାଯାଉଛି ଯେ କିଛି ଜାଗାରେ ଯେଉଁ ଜଳ ନିଷ୍କାସନ ହେବା କଥା, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାକୁ କିଛି ଅବରୋଧ କରିଛନ୍ତି, ତା ଉପରେ ବେଆଇନ ଭାବେ ଘର ନିର୍ମାଣ କରିଛନ୍ତି, ଯାହାଫଳରେ କି ଜଳ ନିଷ୍କାସନ ହେଇପାରୁନାହିଁ। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ପାଣିରେ କୋଉଭଳି ଭାବେ ଚାଲି ଚାଲି ଏ ଡ୍ରେନ୍ ପାଣିରେ ସେମାନେ ଯାତାୟାତ କରୁଛନ୍ତି। ଫଳରେ ଉଭୟ ପାଖରେ ଯେହେତୁ ରାସ୍ତାରେ ପାଣି ହେଇଯାଇଛି, ଉଭୟ ପାଖରେ ଗାଡ଼ି ମଧ୍ୟ ବହୁତ ଛିଡ଼ା ହେଉଛି, ଯାହା ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଏ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଆମେ ଟିକେ ନେବା ପ୍ରତିକ୍ରିୟା କି ସେମାନଙ୍କର ଦୋକାନ ବଜାର ଭିତରେ କେତେ ପାଣି ପଶିଛି, କେମିତି ସେମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା କି ବର୍ତ୍ତମାନ କେତେବେଳେ ପାଣି ପଶିଲା ଏବଂ ଦୋକାନର ଅବସ୍ଥା ବର୍ତ୍ତମାନ କ'ଣ, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା କି ସେମାନେ ଏତେ ଏତେ ପାଣିରେ ଏମାନଙ୍କ ଦୋକାନ ଭିତରେ ପାଣି ପଶି ଯାଉଛି, ଯାହାଫଳରେ କି ସେମାନେ ବେପାର ବାଣିଜ୍ୟ ମଧ୍ୟ କରିପାରୁନାହାନ୍ତି, ବନ୍ଦ ହେଇଯାଇଛି। ଆଚ୍ଛା ଭାଇ, କେତେବେଳେ ପାଣି ଏମିତି ପଶିଲା ଦୋକାନ ବର୍ତ୍ତମାନ ଆଜି କ'ଣ ବନ୍ଦ?
ଆଜି ତ ବନ୍ଦ କରିବା ପାଇଁ ପଡ଼ିବ। ଏମିତିକା ବନ୍ଦ ତ ପ୍ରାୟତଃ ବର୍ଷା ଦିନରେ ହେଉଛି, ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଆଉ ଯେଉଁଥିପାଇଁ କି ପ୍ରଶାସନକୁ ବି ବହୁତ ଥର କୁହାହେଲାନି, ଆଉ କଲେକ୍ଟରକୁ ଦେଖା କରାହେଇଛି, କିନ୍ତୁ ତାପରେ ବି କିଛି ମାନେ କରାଯାଉନାହିଁ। ତ ଆମେ ବହୁତ ଅସୁବିଧାରେ ରହୁଛୁ। ଏ ଦେଖନ୍ତୁ, ପାଣି ପୁରା ତାଙ୍କର ପଶିଗଲାନି, ଆମର ପଶିବା ଉପରେ ହେଲାନି। ଆଉ ଏମିତି ଯଦି ଦୋକାନ ବଜାର ଠପ୍ ହେବ, ତାହେଲେ ଆମେ କେମିତି ବ୍ୟବସାୟ କରିବା? ଏଇସବୁ ହେଉଛି କଥା। ପ୍ରଶାସନ ୟା ଉପରେ ଟିକେ କଡ଼ା ଇଏ ନେବା କଥା।
କୁହାଯାଉଛି ଯେ ଡ୍ରେନ୍ ଉପରେ ଦୋକାନ ବଜାର କରିଦେଇଛନ୍ତି, ଘର କରିଦେଇଛନ୍ତି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି, ଏ କଥା କୁହାଯାଉଛି।
ହଁ, ଦେଖନ୍ତୁ, ସିଏ ଜିନିଷ ବି ଠିକ୍, କିନ୍ତୁ ଆକ୍ଚୁଆଲି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ। ଏଇ ଯେଉଁ ବଡ଼ ଡ୍ରେନ୍ଟା ଅଛି, ସେଟା ଠିକ୍ ନାହିଁ। ଆଉ କିଏ ବି କହୁଛି ଯେ ହଁ, ଡ୍ରେନ୍ ଉପରେ ଘର ହେଉଛି, ଇଏ ହେଉଛି, ଯାହା ବି ହଉ, ଆମେ ତ ହଇରାଣ ହେଉଛୁ, ବିଜନେସ୍ ପାଇଁ ପ୍ରଭାବ ହେଉଛି ବହୁତ। ତ ୟା ପାଇଁ ପ୍ରଶାସନ ଗୋଟେ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ଉଠେଇବା ଦରକାର, କାହିଁକିନା ଏଇଟା ଆଜି ନୁହେଁ, ଆମେ ବୋଧେ ହୁଏତ ଆଜି ମାନେ ଯେବେଠୁ ଦୋକାନ କରିଛୁ ସେବେଠୁ ଏଇ ଅବସ୍ଥାରେ ଆମକୁ ଗତି କରିବା ପାଇଁ ହେଉଛି। ଆଉ।
ଦେଖନ୍ତୁ, ଗୋଟିଏ ପଟେ ଜଳବନ୍ଦୀ ଏବଂ ବେପାର ବାଣିଜ୍ୟ ବନ୍ଦ, ତାର ମୁଖ୍ୟ କାରଣ କୁହାଯାଉଛି ଯେ ଯେଉଁମାନେ ଜବରଦଖଲ କରିଛନ୍ତି, ଡ୍ରେନ୍ ଉପରେ ଘର କରିଛନ୍ତି, ଫଳରେ ପାଣି ନିଷ୍କାସନ ହେଇପାରୁନି। କିନ୍ତୁ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନେ ପ୍ରତ୍ୟେକ ବର୍ଷାରେ ସେମାନେ ଏଇଭଳି ହଇରାଣ ହରକତ ହେଉଛନ୍ତି ଏବଂ ଯାତାୟାତରେ ମଧ୍ୟ ବାଧା ଉପୁଜୁଛି। କିନ୍ତୁ ଯେ ଲୋକମାନଙ୍କର କହିବା କଥା ଯେ ପ୍ରଶାସନ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର, ଯାହାଫଳରେ ଇଏ ସମସ୍ୟା ଆଉ ରହିବ ନାହିଁ। କିନ୍ତୁ ସେଭଳି ପଦକ୍ଷେପ କେହି ନେଉନାହାନ୍ତି, ଯାହାଫଳରେ ଲୋକମାନେ ପ୍ରତ୍ୟେକ ଥର ବର୍ଷା ହେଲେ ଏଇଭଳି ହଇରାଣ ହରକତ ସେମାନେ ହେଉଛନ୍ତି, ଯାତାୟାତରେ ବାଧା ଉପୁଜୁଛି, ଲୋକମାନେ ବେପାର ବାଣିଜ୍ୟ ଯେଉଁମାନେ କରିବା କଥା ସେମାନେ କରିପାରୁନାହାନ୍ତି, ସେମାନଙ୍କ ଘରକୁ କିଛି ଲୋକମାନେ ଘର ମଧ୍ୟକୁ ମଧ୍ୟ ଯାଇପାରୁନାହାନ୍ତି, ଏଭଳି ସମସ୍ୟା ଉପୁଜୁଛି। କିନ୍ତୁ ଏ ଦିଗରେ ପ୍ରଶାସନ ସେମିତି ବଡ଼ ପଦକ୍ଷେପ କିଛି ନେଉନାହିଁ। ଆପଣ ଦେଖନ୍ତୁ, ଏଙ୍କ ଘର ଏଠି, ସେ ଯେତେବେଳେ ବାହାରକୁ ଆସିବେ, ଆଜ୍ଞା ଘର ତ ଆପଣଙ୍କର ଏଇଠି, ଦୋକାନ ବି ଏଇଠି, ଏତେ ଏତେ ପାଣି ଯେଉଁ ରହୁଛି, କୁହାଯାଉଛି କି କିଛି ଲୋକ ଜବରଦଖଲ କରିଛନ୍ତି ଡ୍ରେନ୍କୁ, ଯେଉଁଥିପାଇଁ କି ପାଣି ନିଷ୍କାସନ ହେଇପାରୁନି।
ଆଜ୍ଞା।
ୟାର କ'ଣ ସ୍ଥାୟୀ ସମାଧାନ କିଛି ନାହିଁ?
ସ୍ଥାୟୀ ସମାଧାନ ଏଇଟା ପ୍ରତ୍ୟେକ ବର୍ଷ ଏଇଭଳିଆ ପରିସ୍ଥିତି। 2 ଦିନ ତଳେ ବି ସେମ୍ ପରିସ୍ଥିତି ହେଇଥିଲା। କଲେକ୍ଟରଙ୍କୁ ଲେଖିକି ଦିଆହେଇଛି ଡ୍ରେନେଜ୍ ସିଷ୍ଟମ୍ ପାଇଁ। ଅଲରେଡ଼ି କହୁଛନ୍ତି ଡ୍ରେନେଜ୍ କାମ ହେବ। ଶୁଣି ଶୁଣି ଆଜିକି 5 ବର୍ଷ ହେଲାଣି ଏଇଭଳିଆ ଶୁଣୁଛେ ଆମେ କି ଡ୍ରେନ୍ କାମ ହେବ, କାମ ହେବ, ଆଜି ପର୍ଯ୍ୟନ୍ତ ହେଉନାହିଁ। ଯେଉଁଥିକି ଫଳରେ ଆମେ ସମସ୍ତେ ହଇରାଣ ହେଉଛେ। ଏଠି ଯିବା ସବୁ ଲୋକ ବାକ ସମସ୍ତେ ହଇରାଣ ହେଉଛନ୍ତି। ଏଇ ପରିସ୍ଥିତି ସବୁବେଳେ ଏମିତି ଚାଲିଛି ଘଟଣା।
କ'ଣ ପ୍ରକୃତରେ
ତାକୁ କ'ଣ ସମାଧାନ? ତା ସମାଧାନ ଓନ୍ଲି ଡ୍ରେନେଜ୍ ବା ଡ୍ରେନେଜ୍ କାମଟା ହେଇପାରୁନୁ ଆଜି ପର୍ଯ୍ୟନ୍ତ। କ'ଣ ପାଇଁ ସେଇଟା ଆମେ ନିଜେ ଜାଣିପାରୁନେ। ସବୁ ପ୍ରତ୍ୟେକ ବର୍ଷ ଏଇଭଳିଆ ପରିସ୍ଥିତି ହେଉଛି। ଆମେ ପ୍ରତ୍ୟେକ ବର୍ଷ ଲେଖିକି ଦେଉଛେ, ତାପରେ ବି କୌଣସି।
ଆମେ ବି ଦେଖିଛୁ, ସମସ୍ତେ ଆସୁ ସରକାରୀ ବାବୁଙ୍କ କତିରୁ ରାଜନେତା ସମସ୍ତେ ଆସନ୍ତି, ଆପଣମାନଙ୍କୁ କୁହନ୍ତି ଏଥର ସମାଧାନ ହେଇଯିବ ଆଉ ଏ ସମସ୍ୟା ଆଗକୁ ରହିବ ନାହିଁ।
ହେଇଯିବ। ଏ ଜିନିଷ ତ ଆମେ ଶୁଣି ଆସୁଛେ, ସବୁ ବର୍ଷ ଆମେ ଶୁଣୁଛେ, ପ୍ରତ୍ୟେକ ଥର ଏଇ ପରିସ୍ଥିତି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନି। ଆମେ ଦୟାକରି ଆମେ ରିକ୍ୱେଷ୍ଟ କରୁଛେ ବାର ବାର କି ଆମେ ଏତେ ହଇରାଣ ହେଲୁଣି, ଦୟାକରି ଏଥରକା ତାର ସମାଧାନଟା ନିହାତି ଆମେ ଚାହୁଁଛେ ସରକାର ପାଖରୁ କି ଏ ସମାଧାନଟା ଏଥରକା ହେଇଯାଉ।
ନିଶ୍ଚିତ ଭାବେ ଲୋକ ଚାହୁଁଛନ୍ତି ସ୍ଥାୟୀ ସମାଧାନ ଏହାର କେମିତି ହେଇଯିବ। ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲେ, ଦେଖନ୍ତୁ ଯେଉଁ କାର୍ ଗୁଡ଼ିକ ଆସୁଛି, ଅଟୋ ବା ବାଇକ୍ ଗୁଡ଼ିକ ଆସୁଛି, ଆପଣ ଦେଖନ୍ତୁ କେଉଁଭଳି ଭାବେ ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି, ରାସ୍ତା ଉପରେ 1.5 ଫୁଟ, 2 ଫୁଟ, କେଉଁଠି 3 ଫୁଟ ପାଣି ମଧ୍ୟ ହେଲାଣି। ଲୋକମାନେ ଦେଖନ୍ତୁ, ଛୋଟ ଛୋଟ ଗାଡ଼ି ଯେଉଁମାନେ ନେଇକି ଆସୁଛନ୍ତି, ସେମାନଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଫଳରେ ସେମାନେ ହଇରାଣ ମଧ୍ୟ ହେଉଛନ୍ତି। ଦିଦି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ହଇରାଣ ହେଇକି ଯାଉଥିବେ, ଷ୍ଟାର୍ଟ ଆଉ ହେଉନି, ଷ୍ଟାର୍ଟ ହେଉନି, ଆଉ ଏ ହଇରାଣ ହେବାକୁ ପଡ଼ୁଛି ଏଇଟା।
ଆଜ୍ଞା। ବନ୍ଦ ହେଇଛି ଆଜ୍ଞା। ହଁ, ହେଉଛି। ଷ୍ଟାର୍ଟ ହେଉନାହିଁ, ଆଉ ଦେଖାଯିବା। ଆଜ୍ଞା ସାର୍।
ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ହଇରାଣ ହେବାକୁ ସେମାନେ ପଡ଼ୁଛି। କେବଳ ସ୍କୁଟି ନୁହେଁ, ମୋଟରସାଇକେଲ ମଧ୍ୟ ବନ୍ଦ ହେଇଯାଉଛି, ଯାହାଫଳରେ କି ସେମାନେ ଏ ଡ୍ରେନ୍ ପାଣିରେ ପଶି ପଶି ଆସୁଛନ୍ତି। ସାର୍, ଏ ଡ୍ରେନ୍ ପାଣିରେ ଏମିତି ପଶି ପଶି ଆସୁଛନ୍ତି, ଗାଡ଼ି ବନ୍ଦ ହେଇଗଲା।
ଆରେ ଗାଡ଼ି ଷ୍ଟାର୍ଟ ହୋଇଯାଉଛି। ଆପଣ ଏ ବାଲେଶ୍ୱର ଜଳ ନିଷ୍କାସନ ପାଇଁ କିଛି ସୁବିଧା ହେଉନି, ଏ ପାଇଁ ବଡ଼ ଦୁଃଖିତ ଆମେମାନେ। ହଁ, ପ୍ରତିବର୍ଷ ପ୍ରତି ଏଇ ବର୍ଷା ଋତୁରେ ଏଇଭଳିଆ ଆମେ ଗାଡ଼ି ଯାଇପାରୁନି, ରାସ୍ତାରେ ଲୋକ ଭାସି ଯାଉଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। କେହି
ଦେଖନ୍ତୁ, ରାସ୍ତାରେ ଯାତାୟାତରେ ପୁରା ବାଧା ଉପୁଜିଛି, ଯାଇପାରୁନାହାନ୍ତି। କିଛି ଜାଗାରେ କେବଳ ସ୍କୁଟି ନୁହେଁ, କାର୍ ମଧ୍ୟ ବନ୍ଦ ହେଇଯାଉଛି, ଯାହାକି ସେମାନେ ଆସିପାରୁନାହାନ୍ତି। ଦେଖୁଛନ୍ତି, ମୋ ଆଗରେ ଗୋଟେ କାର୍ ମଧ୍ୟ ତାର ଷ୍ଟାର୍ଟ ବନ୍ଦ ହେଇଯିବାରୁ ସେ ମଧ୍ୟ ଯାଇପାରୁନାହିଁ ବା ଆସିପାରୁନାହିଁ। ଏଇଭଳି ଭାବେ ପ୍ରତ୍ୟେକ ବର୍ଷ ଏ ନୂଆସାହି ଯେଉଁ ଛକ ରହିଛି, ଏ ନୂଆସାହି ଛକରେ ଏଇଭଳି ପାଣି ପ୍ରତ୍ୟେକ ଥର ହେଇଯାଏ ଏବଂ ଏଥିରେ ଯାତାୟାତରେ ବାଧା ଉପୁଜେ। ଆପଣ ଦେଖନ୍ତୁ, ଗୋଟେ କାର୍ ଆସୁଥିଲା, ସେ କାର୍ ଭିତରେ ମଧ୍ୟ ପାଣି ପଶି ଯାଇଛି, ଯେଉଁଥିପାଇଁ କି ସେମାନେ ଆଉ କାର୍ ଷ୍ଟାର୍ଟ ହେଉନାହିଁ। କେବଳ କାର୍ ନୁହେଁ, ଛୋଟ ଛୋଟ ଯେଉଁ ସ୍କୁଟି ଏଗୁଡ଼ିକ ମଧ୍ୟ ଆଉ ଯାତାୟାତ କରିପାରୁନାହିଁ, ଯାହାଫଳରେ ଏଭଳିଆ ଅସୁବିଧା ହେଉଛି ଏବଂ ଲୋକମାନେ ବଡ଼ ହଇରାଣ ହରକତରେ ଯିବା ଆସିବା କରୁଛନ୍ତି। ମଉସା, କେଉଁଠୁ ଆସିଲେ, କେଉଁଠିକି ଯାଉଥିଲେ, କ'ଣ ସମସ୍ୟା ହେଲା?
ଏଇଠି ଯାଉଛି ବସ୍ ଷ୍ଟାଣ୍ଡ।
ଆଚ୍ଛା, ଏଠି ପାଣି ହେଇଯାଇଛି କେତେ? ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ନା କ'ଣ?
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ ଆଜ୍ଞା। ଟିକେ ଟିକେ ଖୋଲିଲେ ଆଜ୍ଞା। ଆଜ୍ଞା, ଟିକେ ଆଜ୍ଞା, କି ଅବସ୍ଥା ଏଠି ଆଜ୍ଞା?
ମାନେ ଗାଡ଼ି ବନ୍ଦ ହେଇଗଲା। ମୁଁ ଏବେ ମୋ ଶଳା ଅଛି ବୋଲି ମୁଁ ଗାଡ଼ିଟାକୁ ନେଇପାରୁଛି, ନହେଲେ ମୁଁ ନେଇପାରିନଥାନ୍ତି।
ଏ ଠେଲି ଠେଲି ନେଇକି ଯାଉଛନ୍ତି,
ହଁ, ଠେଲିଛି, ଗାଡ଼ି ଷ୍ଟାର୍ଟ ହେଉନି ମାତ୍ର।
ମାନେ କ'ଣ ପାଇଁ? ଏ ପାଣି ଅଧିକା ଯୋଗୁଁ ନା କ'ଣ?
ପାଣି ପଶିଗଲା ବୋଧେ।
ଗାଡ଼ି ପାଣି ପଶିଗଲା।
ହଁ, ଏତେ ପାଣି ହେଲା ଆଉ କ'ଣ ହେବ?
ଆପଣ ଦେଖୁଛନ୍ତି, ଇଏ ହେଉଛି କାର୍ ଗୋଟେକୁ ଠେଲି ଠେଲି ନେଉଛନ୍ତି। ଆଜ୍ଞା, କେମିତି କ'ଣ ବନ୍ଦ ହେଇଗଲା? ପାଣି ଯୋଗୁଁ ଠେଲି ଠେଲିକି ନେଉଛନ୍ତି।
ଗାଡ଼ି ହଁ, ପାଣି ଯୋଗୁଁ ବନ୍ଦ ହେଇଗଲା। ହଁ।
ଦେଖୁଛନ୍ତି ଇଏ ଦୁର୍ଦ୍ଦଶା ଏଭଳି। ଇଏ ହେଉଛି ବାଲେଶ୍ୱର ସହରର ନୂଆସାହି ଛକ, ଯେଉଁ ଜାଗାରେ କି ବାରିପଦାକୁ ସଂଯୋଗ କରୁଛି, ରେମୁଣାକୁ ସଂଯୋଗ କରୁଛି ଏବଂ ଦୈନିକ ହଜାର ହଜାର ଲୋକ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଏ ସମସ୍ୟା ଯଦିଓ ଆଜିର ନୁହେଁ, ସାମାନ୍ୟ ବର୍ଷା ହେଲେ ଏଇଭଳି ଭାବେ ରାସ୍ତାରେ 2 ଫୁଟ 1.5 ଫୁଟ ପାଣି ଜମେ, ଲୋକମାନଙ୍କର ଗାଡ଼ି ଘୋଡ଼ା ଖରାପ ହୁଏ, ଡ୍ରେନ୍ ପାଣିରେ ଲୋକମାନେ ପଶିକି ଯିବା ଆସିବା କରନ୍ତି। କିନ୍ତୁ ସବୁ ସମୟରେ ସରକାରୀ ବାବୁମାନେ ପ୍ରତିଶ୍ରୁତି ଦିଅନ୍ତି ଆରଥରକୁ ଏ ସମସ୍ୟା ରହିବ ନାହିଁ, କିନ୍ତୁ ଯଥା ପୂର୍ବଂ ତଥା ପରଂ ଭଳି କଥାରେ ପ୍ରତ୍ୟେକ ବର୍ଷ ଏଇଭଳି ଏଇଠାରେ ବର୍ଷା ପାଣି ଜମେ, ଲୋକଙ୍କର ଗାଡ଼ି ଘୋଡ଼ା ଖରାପ ହୁଏ, ଲୋକମାନେ ଏଇଭଳି ଆଣ୍ଠୁ ଆଣ୍ଠୁଏ ପାଣିରେ ପଶିକି ଯିବା ଆସିବା କରନ୍ତି। ଏଥିପାଇଁ ଏଥର ଏହାର ସ୍ଥାୟୀ ପ୍ରତିକାର ଲୋକମାନେ ଦାବି କରୁଛନ୍ତି। କେବେ ଏହାର ସ୍ଥାୟୀ ପ୍ରତିକାର ହେଉଛି ତାହାକୁ ଲୋକମାନେ ଅପେକ୍ଷା କରିଛନ୍ତି। ବାଲେଶ୍ୱର ନୂଆସାହିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।